ମୁଖ୍ୟ ସଚିବ। ଶିମିଳିପାଳ ଅଗ୍ନିକାଣ୍ଡ ସମସ୍ୟା ସମାଧାନ ଉପରେ ଅନୁଧ୍ୟାନ କରିଛନ୍ତି ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା। ଦିନରାତି ଅହରହ ଜଳୁଛି ଶିମିଳିପାଳ। ଗ୍ରୀଷ୍ମ ପ୍ରବାହର ତାତି ସହିତ ଶିମିଳିପାଳରେ ନିଆଁ ଲିଭାଇବା ବନ ବିଭାଗ କର୍ମଚାରୀଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଦିନକୁ ଦିନ ନିଆଁ ବ୍ୟାପିବାରେ ଲାଗିଛି। ଶିମିଳିପାଳ ଅଭୟାରଣ୍ୟରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ପ୍ରବଳ ଖରା ଓ ଗରମ ସତ୍ତ୍ୱେ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି ବନ ବିଭାଗର କର୍ମଚାରୀ। ଦୁଇଦିନିଆ ଗସ୍ତରେ ନିଆଁକୁ କିପରି ଆୟତ୍ତ କରାଯିବ ସେ ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟ ସଚିବ। ତାଙ୍କ ସହିତ 6 ଜଣ ଡିଏଫ୍ଓ, ଆରସିସିଏଫ୍, ପିସିସିଏଫ୍ ପ୍ରମୁଖ ଉପସ୍ଥିତ ରହିଛନ୍ତି। ସମସ୍ତ ଅଧିକାରୀ ଶିମିଳିପାଳ କେନ୍ଦୁମୁଣ୍ଡି ଦେଇ ଶିମିଳିପାଳରେ ପ୍ରବେଶ କରିଛନ୍ତି।
जो हीट ୱେଭ୍ରେ ଇଏ ଲାଗୁ, ନିଆଁ ବଗେରା ଲାଗୁଛି, ତାକୁ କେମିତି କମ୍ କରାଯିବ ସେ ପାଇଁ ଦେଖିବା ପାଇଁ ସାର୍ ଆସିଛନ୍ତି। ନାଇଁ, ତା ଉପରେ ଆଲୋଚନା ହେଲା, କେମିତି କମ୍ କରିବା, ତାକୁ କେମିତି ଅଛି और ତାକୁ ଲିଭାଇବା ପାଇଁ କ'ଣ କ'ଣ ନୂଆ ପଦକ୍ଷେପ ନେବାକୁ ପଡ଼ିବ, ସେଇଟା ଆଲୋଚନା।
ନିଆଁକୁ କେମିତି କଣ୍ଟ୍ରୋଲ କରାଯିବ ଆଉ ନିଆଁ କେମିତି ନ ଲାଗିବ, ସେଥିପାଇଁ ଆମର ସମସ୍ତଙ୍କୁ ଗୋଟେ ଟ୍ରେନିଂ ମାଧ୍ୟମରେ ବୁଝାଉଛନ୍ତି। ଆଉ ନିଆଁ ପାଇଁ ବହୁତ ସଚେତନତା ଆମେ କରୁଛୁ। ସାର୍ଙ୍କୁ ବି ଆମେ ଦେଖେଇଲୁ ଯେ ଆମର ଏଇ ମାନେ ଫାୟାର ବ୍ଲୋୟର କେମିତି ୟୁଜ୍ ହେଉଛି, କେମିତି ତା'ର ସବୁ ଇନଷ୍ଟ୍ରୁମେଣ୍ଟ ସବୁ ନିଆଁ ପାଇଁ ଯେଉଁ ଷ୍ଟାଫ୍ମାନଙ୍କୁ ଦିଆହେଇଛି, ନିଆଁ ଇନଷ୍ଟ୍ରୁମେଣ୍ଟ ନେଇକି ଲିଭଉଛନ୍ତି, ସେ ଇନଷ୍ଟ୍ରୁମେଣ୍ଟ ବି ସବୁ ଦେଖାଗଲା।
କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସରୋଜ, ଶିମିଳିପାଳରେ ମୁଖ୍ୟ ସଚିବ ପହଞ୍ଚିଛନ୍ତି ଏବଂ ସମ୍ପୂର୍ଣ୍ଣ ନିଆଁ ଲିଭା କାର୍ଯ୍ୟ କେମିତି ଚାଲିଛି ତା ଉପରେ ସମୀକ୍ଷା କରିଛନ୍ତି।
ଯଦି ଆମେ କହିବା, ଶିମିଳିପାଳ ଅଭୟାରଣ୍ୟରେ ଅଣାୟତ୍ତ ହେଲାନି ନିଆଁ। ଯଦି ଆମେ କହିବା, ଗତ ମାର୍ଚ୍ଚ ମାସରୁ ନିଆଁ ଲାଗିବା ଆରମ୍ଭ ହେଇଥିଲା ଏବଂ ଗୋଟିଏ ସ୍ଥାନରେ ନିଆଁ ଲିଭେଇଲେ ଆଉ ଗୋଟେ ସ୍ଥାନରେ ନିଆଁ ଲାଗୁଛି। ବନ ବିଭାଗ କର୍ମଚାରୀ, ଓଡ୍ରାଫ ଟିମ୍ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଯଦି ଯେତେବେଳେ ଦିନର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି, ସେତେବେଳେ ନିଆଁର ବେଗ ମଧ୍ୟ ବୃଦ୍ଧି ପାଉଛି। ଯଦି ଆମେ କହିବା, ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ସ୍ଥାନରେ, ଉତ୍ତର ଶିମିଳିପାଳ କଥା କୁହନ୍ତୁ, ଦକ୍ଷିଣ ଶିମିଳିପାଳ କୁହନ୍ତୁ, ବିଭିନ୍ନ ସ୍ଥାନରେ ନିଆଁ ଲାଗୁଛି। ତାକୁ ଦିନରାତି ଏକ କରି ବନ ବିଭାଗ କର୍ମଚାରୀ ନିଆଁ ଲିଭାଉଛନ୍ତି। ତାହା ସବୁ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ତାହା ସତ୍ତ୍ୱେ ବି ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲିଭିବା ବନ୍ଦ ହଉନି। ଆଜି ଘଟଣାସ୍ଥଳରେ ପହଞ୍ଚନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କ ସହିତ ପିସିସିଏଫ୍ ଅଛନ୍ତି, ଆରସିସିଏଫ୍ ଅଛନ୍ତି ଏବଂ ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର ଅଛନ୍ତି, ଦକ୍ଷିଣ ଶିମିଳିପାଳ ଡେପୁଟି ଡାଇରେକ୍ଟର ଅଛନ୍ତି ଏବଂ ଆଜି 2 ଦିନିଆ ଗସ୍ତରେ ଅଛନ୍ତି। ଶିମିଳିପାଳରେ କିଭଳି ନିଆଁ ଲାଗୁଛି, ବନ ବିଭାଗ କର୍ମଚାରୀ କିଭଳି ଭାବରେ ନିଆଁ ଲିଭାଉଛନ୍ତି ଏବଂ କଣ କଣ ଆବଶ୍ୟକତା ଜିନିଷ ଯୋଉ ଶିମିଳିପାଳରେ ଯେତେବେଳେ ନିଆଁ ଲିଭାଇବା ପାଇଁ ବ୍ୟବହାର କରେ, ସେ ଜିନିଷ ଉପଲବ୍ଧ ଅଛି କି ନାହିଁ, ଏସବୁ ତଦାରଖ କରୁଛନ୍ତି ମୁଖ୍ୟ ଶାସନ ସଚିବ। ଏବଂ ବିଭିନ୍ନ ସ୍ଥାନ ଶିମିଳିପାଳ ଯୋଉ ରହିଛି, ବରେପାଣି କଥା କୁହନ୍ତୁ କିମ୍ବା ଆଉ ଉପର ବାରକଣା କଥା କୁହନ୍ତୁ କିମ୍ବା ଚହଲା କୁହନ୍ତୁ, ବିଭିନ୍ନ ସ୍ଥାନ ପରିଦର୍ଶନ କରିବେ ଏଇ 2 ଦିନିଆ ଗସ୍ତ ସମୟରେ।
ବିଲକୁଲ, ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବେ ସମସ୍ତଙ୍କ ସହିତ ମଧ୍ୟ। ସମସ୍ତେ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, କ'ଣ କ'ଣ କରାଯିବ, କେମିତି କଣ୍ଟ୍ରୋଲ କରାଯିବ ଏ ନିଆଁକୁ, ଲୋକଙ୍କୁ କେମିତି ସଚେତନ କରାଯିବ, ଯେମିତିକି ବନ ବିଭାଗର କର୍ମଚାରୀମାନେ ଅଲରେଡି ଲୋକଙ୍କୁ ଆୱେରନେସ୍ କରୁଛନ୍ତି, ଆୱେରନେସ୍ ପ୍ରୋଗ୍ରାମ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ଶିମିଳିପାଳରେ ଏଇ ଯେଉଁ ନିଆଁ ଲାଗୁଛି ତା ଗୋଟିଏ ଚ୍ୟାଲେଞ୍ଜ।
ନିହାତି ଭାବରେ ଯଦି ଆମେ ଶିମିଳିପାଳ ଅଭୟାରଣ୍ୟ କଥା କହିବା ଯେ ଗତ ବର୍ଷ ଅପେକ୍ଷା ବର୍ଷ ନିଆଁର ଯୋଉ ଆମର ଦିନ ତାପମାତ୍ରା ବୃଦ୍ଧି ପାଉଛି, ଯେତିକି ବୃଦ୍ଧି ପାଉଛି ସେତିକି ନିଆଁର ସଂଖ୍ୟା, ପଏଣ୍ଟର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଯଦି ଦକ୍ଷିଣ ଶିମିଳିପାଳରେ ଓଡ୍ରାଫ ଟିମ୍ ଅଛନ୍ତି, କିନ୍ତୁ ଉତ୍ତର ଶିମିଳିପାଳରେ ଏପର୍ଯ୍ୟନ୍ତ ଓଡ୍ରାଫ ଟିମ୍ ପହଞ୍ଚି ପାରିନାହାନ୍ତି। କେବଳ ବନ ବିଭାଗ କର୍ମଚାରୀ ହିଁ ନିଆଁ ଲିଭାଉଛନ୍ତି। ଯଦି ଆମେ ଉତ୍ତର ଶିମିଳିପାଳ କଥା କହିବା, ଉତ୍ତର ଶିମିଳିପାଳ ଯୋଉ ରହିଛି, ଆପଣଙ୍କ ଗୁଡ଼ଗୁଡ଼ିଆ କଥା କୁହନ୍ତୁ, କେନ୍ଦୁମୁଣ୍ଡି କଥା କୁହନ୍ତୁ କିମ୍ବା ତାଳବନ୍ଧ କଥା କହିବା, ବିଭିନ୍ନ ଗାଁ ପାଖରେ ଥିବା ଜଙ୍ଗଲ ଗୁଡ଼ିକରେ ନିଆଁ ଲାଗୁଛି ଏବଂ ଯଦି
ବିଭିନ୍ନ ସ୍ଥାନରେ ନିଆଁ ଲାଗୁଛି ଏବଂ ଏ ନିଆଁକୁ କେମିତି କଣ୍ଟ୍ରୋଲ କରାଯିବ ସେ ନେଇ ମୁଖ୍ୟ ସଚିବ ପହଞ୍ଚିଛନ୍ତି, ସବୁ ସ୍ଥିତି ସମୀକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।